ଅପରାଧ ଜଗତର ବଡ଼ ବଡ଼ କାହାଣୀକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ।
ଆଉ ମୁଁ ସୌଭାଗ୍ୟ। ଆଜି ଆପଣଙ୍କ ସାମ୍ନାରେ ଏକ ଭୟଙ୍କର ଅପରାଧର ପୃଷ୍ଠା ଖୋଲିବୁ। ନାବାଳିକା ଗଣଦୁଷ୍କର୍ମ ମାମଲାରେ 5 ଜଣ ଶୈତାନକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଅର୍ଥାତ୍ ବଞ୍ଚିଥିବା ଯାଏଁ ଜେଲର କାଳ କୋଠରୀରେ ଦିନ କାଟିବେ ଏହି ମଣିଷ ରୂପୀ ପିଶାଚମାନେ।
ଗୋଟିଏ ମାସ ଭିତରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି, କିନ୍ତୁ ଦୁର୍ଭାଗ୍ୟର କଥା, ନ୍ୟାୟ ପାଇବା ଆଗରୁ ନାବାଳିକା ପୀଡ଼ିତା ଜୀବିତ ନାହିଁ। ଏଭଳି ଏକ ଲୋମହର୍ଷଣକାରୀ ଖବର ସହ ରହିଛି ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର କାହାଣୀ।
ଓଡ଼ିଶା ନ୍ୟାୟିକ ଇତିହାସରେ ଘଟିଛି ମନେ ରଖିବା ଭଳି ଏକ ବିରଳ ଘଟଣା। ଜଣେ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କୁ ନ୍ୟାୟ ଦେବା ପାଇଁ ଦିନରୁ ରାତି ଯାଏଁ ଚାଲିଥିଲା କୋର୍ଟ। ସକାଳ 7:30ରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଥିଲା ମାମଲାର ଶୁଣାଣି।
ସମ୍ବଲପୁର ନାବାଳିକା ଦୁଷ୍କର୍ମ ମାମଲାରେ ପକ୍ସୋ ସ୍ୱତନ୍ତ୍ର କୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟ। 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଜେଲ ଦଣ୍ଡ ସହ 50,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି କୋର୍ଟ।
ବଦଳିଲା ବିଳମ୍ବିତ ନ୍ୟାୟର ଇତିହାସ। ଅଭିଯୋଗର ମାସକ ମଧ୍ୟରେ ହେଲା ଦଣ୍ଡାଦେଶ। ଏ ହେଉଛି ଜୁନ୍ 2 ତାରିଖ ରାତିର ସେହି ଦୃଶ୍ୟ, ଯେତେବେଳେ 14.5 ଘଣ୍ଟାର ବିଚାର ପ୍ରକ୍ରିୟା ଶେଷ ହେବା ପରେ ଦୋଷୀ ସାବ୍ୟସ୍ତ ଅଭିଯୁକ୍ତଙ୍କୁ ନେଇ ସମ୍ବଲପୁର ପକ୍ସୋ ସ୍ପେଶାଲ କୋର୍ଟରୁ ବାହାରୁଛି ପୋଲିସ। ଆଉ ଏହା ସହ ନ୍ୟାୟିକ ଇତିହାସରେ ଘଟୁଛି ବଡ଼ ଧରଣର ପରିବର୍ତ୍ତନ। ଦୁଷ୍କର୍ମ ଅଭିଯୋଗର ମାସକ ମଧ୍ୟରେ ବିଚାର ଶେଷ ହୋଇ ରାୟ ପ୍ରକାଶ ପାଇଛି। ଆଉ ସମ୍ବଲପୁର ଦୁଷ୍କର୍ମ ପୀଡ଼ିତାଙ୍କୁ ଶେଷରେ ନ୍ୟାୟ ମିଳିଛି।
2/5/18 ଘଟଣା ଘଟିଛି ଏବଂ ଆଜି ତାର ରାୟ ପ୍ରକାଶ ପାଇଛି। ଆଜି ସାର୍ 14 ଘଣ୍ଟା ଚାଲିଛି ଆଉ ତାର ଆଜି ରାୟ ପ୍ରକାଶ ପାଇଛି ଏବଂ ରାୟ ପ୍ରକାଶ ପାଇବା ଫଳରେ ଏଇଟା ତାର ପୀଡ଼ିତାର ପରିବାରକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ମାମଲାରେ 5 ଜଣ ଦୋଷୀ ଆଫଜଲ ରାଜା, ଟିନୁ ସାହୁ, ହାଡୁ ପଞ୍ଚବିହାର, ଅଭିଳାଷ ପଞ୍ଚବିହାର ଓ ଆଶୀର୍ବାଦ ବେହେରାକୁ ଆଜୀବନ କାରାଦଣ୍ଡ ଓ ଜୋରିମାନାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବଢ଼ିଚାଲିଥିବା ଦୁଷ୍କର୍ମ ଘଟଣା ପରିପ୍ରେକ୍ଷୀରେ ତ୍ୱରିତ ନ୍ୟାୟ ପାଇଁ ସବୁ ମହଲରୁ ଦାବି ହେଉଥିଲା। ଏହାକୁ ଦୃଷ୍ଟିରେ ରଖି କୋର୍ଟରେ ସକାଳ 7:30ରୁ ରାତି 10ଟା ପର୍ଯ୍ୟନ୍ତ ଚାଲିଥିଲା ମାମଲାର ବିଚାର ପ୍ରକ୍ରିୟା। ବଢ଼ିଚାଲିଥିବା ଦୁଷ୍କର୍ମ ଘଟଣା ପରିପ୍ରେକ୍ଷୀରେ ତ୍ୱରିତ ନ୍ୟାୟ ପାଇଁ ସବୁ ମହଲରୁ ଦାବି ହେଉଥିଲା। ଏହାକୁ ଦୃଷ୍ଟିରେ ରଖି କୋର୍ଟରେ ସକାଳ 7:30ରୁ ରାତି 10ଟା ପର୍ଯ୍ୟନ୍ତ ଚାଲିଥିଲା ମାମଲାର ବିଚାର ପ୍ରକ୍ରିୟା। 21 ଜଣ ସାକ୍ଷୀ ମୃତ ନାବାଳିକାଙ୍କ ବୟାନ ରେକର୍ଡ କରିଥିବା ମାଜିଷ୍ଟ୍ରେଟଙ୍କ ସାକ୍ଷ୍ୟ ଏବଂ ଓକିଲଙ୍କ ଜବାବ ସୁଆଲ ପରେ 5 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ପେଶାଲ ପକ୍ସୋ କୋର୍ଟର ବିଚାରପତି।
ନିଶ୍ଚିତ ଭାବେ ସମାଜକୁ ଏଇଟା ଗୋଟେ ଶିକ୍ଷା ଦେବ, ମାନେ ଭବିଷ୍ୟତରେ ଲୋକ ଏମିତି କାମ ନ କରିବା ପାଇଁ। ଆଜି କୋର୍ଟ ତ ନର୍ମାଲି ସକାଳ 7ଟା 7:30ରେ ଖୋଲିଲା। ତାପରେ ଜଣେ ସାକ୍ଷ୍ୟ ଥିଲେ, ତାଙ୍କର ଏଭିଡେନ୍ସ ହେଲା। ତାପରେ ମୁଦାଲାମାନଙ୍କର ଜମାନବନ୍ଦୀ ହେଲା। ତାପରେ ଆର୍ଗୁମେଣ୍ଟ ହେଲା ଉଭୟ ପକ୍ଷର। ତାପରେ ଜଜମେଣ୍ଟ ହେଲା।
ଇ କେସ୍ରେ ଯେନ୍ ସ୍ପିଡି ଡିସ୍ପୋଜାଲ ଭିତରେ ଯେନ୍ ଇନଭେଷ୍ଟିଗେସନ୍ ପୋଲିସ କରିଛେ, ଟୋଟାଲି ପ୍ରପର ଇନଭେଷ୍ଟିଗେସନ୍ ନାଇଁ କରି ଅନେକ ଗୁଡ଼ିଏ ଲାକୁନା ତାର ଭିତରେ ଅଛେ, ଯେନ୍ଟାକି ଆମେ ପଏଣ୍ଟ ଆଉଟ୍ କଲୁ, ଆମେ ଦେଖାଲୁ। ତାର ସତ୍ତ୍ୱେ ବି ଆମର ଯେତିକି ଆର୍ଗୁମେଣ୍ଟ, ଆମର ଯାହା ସାଇଟେସନ୍ ଥିଲା ହାଇକୋର୍ଟର, କୋର୍ଟ ସେଟା ଟେକେନ୍ ପ୍ରପରଲି ନାଇଁ କରି। ଯେହେତୁ ଏଇଟା କୋର୍ଟର ଅର୍ଡ଼ର ଆଏ, ଆମେ ତାକୁ ସମ୍ମାନ ଦେଇକରି ହାଇକୋର୍ଟ ଯିମୁ ଏବଂ ନିଶ୍ଚିତ ଭାବେ ଆମେ ତାପରେ ଜିତମୁ।
କାହାଣୀ ଶାସନ ଥାନା ଅଞ୍ଚଳର ଅସହାୟ ନାବାଳିକାଙ୍କର। ଏକ ମାସ ତଳେ ଅର୍ଥାତ୍ ମେ 2 ତାରିଖ ସନ୍ଧ୍ୟାରେ ନାବାଳିକା ଛାତ୍ରୀଙ୍କୁ ପ୍ରଥମେ ଜୋର ଜବରଦସ୍ତ ସ୍କୁଲ ଘରେ ନିଜ ବନ୍ଧୁ ବଳାତ୍କାର କରିଥିଲା।
ଏହାପରେ ଜଣେ ନାବାଳକ ସମେତ 5 ଜଣ ଯୁବକ ନାବାଳିକା ଛାତ୍ରୀଙ୍କୁ ଭୟ ଦେଖାଇ ପାଖ ଜଙ୍ଗଲକୁ ଟେକି ନେଇଥିଲେ ଏବଂ ରାତିସାରା ଜଙ୍ଗଲର ବିଭିନ୍ନ ସ୍ଥାନରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ।
ଏଇଟା ଗୋଟେ ସମ୍ବଲପୁରର ପୋଲିସ ଇତିହାସରେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଆସ୍ପେକ୍ଟ। ଆଉ ଏଥିପାଇଁ ସମ୍ବଲପୁର SP Sanjeev Arora, PP, IO ଏ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏବଂ ମାନ୍ୟବର ଜଜ୍ ବି ତାକୁ ସ୍ପିଡ୍ ଅପ୍ କରିଛନ୍ତି ଟ୍ରାଏଲ୍ଟାକୁ, ଆଉ ବହୁତ ମାନେ ହିଷ୍ଟୋରିକ୍ ଟାଇମ୍ ଭିତରେ ୱିଦିନ୍ 30 ଡେଜ୍ ତାର ରାୟ ପ୍ରକାଶ ପାଇଛି। ଆଉ ବର୍ତ୍ତମାନ ଶୀଘ୍ର ଯେଉଁ ରାୟ ପ୍ରକାଶ ପାଇଛି ଆଉ ଆଜୀବନ କାରାଦଣ୍ଡ ହେଇଛି, ୟା ଦ୍ୱାରା ଏମିତି ଅପରାଧ ଯେଉଁମାନେ କରୁଛନ୍ତି ତାଙ୍କୁ ଗୋଟେ ଡିଟରେନ୍ସଟେ ହେବ। ଆଉ ଯେତେବେଳେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ପରି ମୁଭମେଣ୍ଟଟା ଚାଲିଛି, ଆଉ ସେଇ କେସ୍ରେ ବର୍ତ୍ତମାନ ଏଇ ଯେଉଁ ରାୟଟା ପ୍ରକାଶ ପାଇଛି ତାହା ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଡିରେକ୍ସନରେ ଯାଉଛି।
ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ନ୍ୟାୟିକ ଇତିହାସରେ ବିଳମ୍ବିତ ରାତି ଯାଏଁ କୋର୍ଟ ବସିବା ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଆଇନ କାନୁନକୁ ବେଖାତିର କରି ଯେଉଁମାନେ ଦୁଷ୍କର୍ମ ଭଳି ବର୍ବର କାଣ୍ଡ ଘଟାଇବାକୁ ପଛାଉନାହାନ୍ତି, ସେମାନଙ୍କ ପାଇଁ ଏହି ମାମଲାର ରାୟ ସତର୍କ ଘଣ୍ଟି ବଜାଇଛି।
ମାତ୍ର ମାସକ ଭିତରେ ମିଳିଛି ପୀଡ଼ିତାଙ୍କୁ ନ୍ୟାୟ। ହେଲେ ଦୁର୍ଭାଗ୍ୟର କଥା ହେଉଛି, ଦୋଷୀଙ୍କୁ ଦଣ୍ଡ ମିଳିଥିଲେ ବି ଏହାକୁ ଶୁଣିବାକୁ ବଞ୍ଚି ରହିନାହିଁ ପୀଡ଼ିତା। କାରଣ ପୀଡ଼ିତା ଜଣକ ନ୍ୟାୟ ପାଇବାର 10 ଦିନ ଆଗରୁ ଆତ୍ମହତ୍ୟା କରିସାରିଛନ୍ତି।
ଗଣଦୁଷ୍କର୍ମ ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ନାବାଳିକା। ଏହାପରେ ଲୋକଲଜ୍ଜା, ସମାଜର ଟାହିଟାପରା ଏସବୁକୁ ସହି ନପାରି ନାବାଳିକା ଜଣକ ନେଇଥିଲେ ଚରମ ନିଷ୍ପତ୍ତି। ନ୍ୟାୟ ମିଳିବା ପୂର୍ବରୁ ଲିଭିଯାଇଥିଲା ପୀଡ଼ିତାର ଜୀବନ ଦୀପ।
5 ଜଣ ଅଭିଯୁକ୍ତକୁ ସମ୍ବଲପୁର ପୋସ୍କୋ ସ୍ୱତନ୍ତ୍ର କୋର୍ଟ ଆଜୀବନ କାରାଦଣ୍ଡ ଦେଇଥିବା ବେଳେ ମାସିକ ଭିତରେ ଏଭଳି ଐତିହାସିକ ପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ପରିବାର ଓ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ବେଳେ ଏହି ଐତିହାସିକ ରାୟ ଶୁଣିବା ପାଇଁ ପୀଡ଼ିତା ଇହ ଜଗତରେ ନାହାନ୍ତି।
ମେ 23 ତାରିଖ ସନ୍ଧ୍ୟା ସମୟ ସମ୍ବଲପୁର ଶାସନ ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ବାପା ବ୍ୟବସାୟ କରିବାକୁ ବାହାରକୁ ଯାଇଥିବା ବେଳେ ସନ୍ଧ୍ୟା ସମୟରେ ଝିଅକୁ ରୋଷେଇ କରିବାକୁ କହି ମା ବାହାରକୁ ଚାଲି ଯାଇଥିଲେ। ଏହି ସମୟରେ ତରକାରୀର ପୋଡ଼ା ଗନ୍ଧ ବାହାରକୁ ଆସିବାରୁ ପଡ଼ୋଶୀ ଘର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଘରକୁ ଯାଇ ଯାହା ଦେଖିଲେ ସେମାନେ ସ୍ତବ୍ଧ ହୋଇଯାଇଥିଲେ। ଘର ଭିତରେ ଝୁଲୁଥିଲା ପୀଡ଼ିତାଙ୍କ ମୃତଦେହ।
ତାର୍ ଉନ୍ନିଟାକେ ଝୁଲେଇକିରି ଥିଲେ। ତାଙ୍କର ମା ବାପାଟା ବଜାରକେ ଯାଇଥିଲେ, ମାଟା ପନିପରିବା ଘିନି ଯାଇଥିଲେ ଆଉ ବାପାଟା ଝାଲମୁଢ଼ି ଡେଲି ବିକି ଯାଉଛେ ନା ହେନ୍ତା।
ନିଜ ଘରେ ବେକରେ ରସି ଲଗାଇ ଜୀବନ ହାରିଥିଲେ ଶାସନ ଦୁଷ୍କର୍ମ ପୀଡ଼ିତା। ଏହି ଖବର ପ୍ରଚାରିତ ହେବା ପରେ ସମ୍ବଲପୁରରେ ଖେଳିଯାଇଥିଲା ଶୋକର ଛାୟା। ଦୁଷ୍କର୍ମର ଦୁଃଖ ଓ ଲୋକଲଜ୍ଜା ସହି ନପାରି ଚରମ ନିଷ୍ପତ୍ତି ନେଇଥିଲେ ନାବାଳିକା।
ଘରେ କେହି ନାଇଁ ଥିଲା ଆଜ୍ଞା, ମୁଇଁ ହେଲା ପରେ ଝୁଲୁଥାଏ, ଏତ୍କି ମୁଇଁ ଦେଖିଛେ ଆଜ୍ଞା।
ଗତ ମାସ 2 ତାରିଖ ଦିନ ଏହି ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିବା ବେଳେ 3 ତାରିଖ ଦିନ ଶାସନ ଥାନାରେ ହୋଇଥିଲା ମାମଲା ରୁଜୁ। ଆଉ ପୁଲିସ ଏ ମଧ୍ୟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା। ଆଉ 15 ଦିନ ଭିତରେ ସମ୍ବଲପୁର ପୁଲିସ ଚାର୍ଜସିଟ୍ ଦାଖଲ କରିଥିଲା।
ଗୋଟିଏ ପଟେ ନ୍ୟାୟିକ ପ୍ରକ୍ରିୟା ଆଗଉଥିଲା, ଅନ୍ୟପଟେ ମାନସିକ ସନ୍ତୁଳନ ହରାଇ ବସିଥିଲେ ନାବାଳିକା। କାରଣ ସେ ଯେଉଁ ପାଶବିକତାର ଶିକାର ହୋଇଥିଲେ ସେଥିରୁ ସହଜରେ ମୁକୁଳି ପାରୁନଥିଲେ। ଘଟଣା ଘଟିବା ପରେ ପୁରା ଭାଙ୍ଗି ପଡ଼ିଥିଲେ ପୀଡ଼ିତା।
କେନ୍ତା ପୁରା ନର୍ମାଲ ହେଇଯାଇଥିଲା ଆଜ୍ଞା, ସବୁ ଠିକ୍ ଥିଲା, କେନ୍ତା ଏନ୍ତା ହେଲା ଯେ ମୁଇଁ ବି ବୁଝି ନାଇଁ ପାରବାର୍ ଆଜ୍ଞା।
ନାବାଳିକା ଛାତ୍ରୀ ଆତ୍ମହତ୍ୟା କରିବା ଘଟଣା ଥିଲା ସଭ୍ୟ ସମାଜ ପ୍ରତି ନିଷ୍ଠୁର ପରିହାସ। ସ୍ୱାଭାବିକ ଭାବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ନ୍ୟାୟିକ ପ୍ରକ୍ରିୟା ଓ ସାମାଜିକ ବ୍ୟବସ୍ଥା ଉପରେ ଭରସା କରିପାରିଲେ ନାହିଁ ନାବାଳିକା? ଏହାର ସରଳ ଉତ୍ତର ହେଉଛି, ଦୁଷ୍କର୍ମ ପୀଡ଼ିତାଙ୍କୁ ସମାଜ ଯେପରି ଦୃଷ୍ଟିରେ ଦେଖେ, ଯେପରି ବ୍ୟବହାର କରେ, ତାହା ଯେ କେତେ ଦୁର୍ବିସହ ଏବଂ କେତେ ଚାପ ସୃଷ୍ଟି କରେ, ତାହା ଏହି ଘଟଣା ହିଁ ବୟାନ କରୁଛି।
ସମ୍ବଲପୁର ନାବାଳିକା ଗଣଦୁଷ୍କର୍ମ ମାମଲା ଥିଲା ଅତ୍ୟନ୍ତ ଭୟାନକ। ଘର ପାଖ ବଜାରରୁ ବେଶ ଖୁସି ମନରେ ଫେରୁଥିଲା ନାବାଳିକା। ସେ ଜାଣିନଥିଲା ଆଉ କିଛି ସମୟ ଭିତରେ ତା ଜୀବନରେ ଏକ ଝଡ଼ ଅପେକ୍ଷା କରି ରହିଛି।
ସୂର୍ଯ୍ୟ ପଶ୍ଚିମ ଆକାଶରେ ନଇଁଗଲା ବେଳକୁ ଶାସନ ଅଞ୍ଚଳର ଏହି ନାବାଳିକା ଜୀବନରେ ଘୋଟି ଆସିଥିଲା ଘନ ଅନ୍ଧକାର। ରାସ୍ତାରୁ ଉଠାଇ ନେଇ ତା ଶରୀର ସହ ଖେଳି ଚାଲିଥିଲେ 6 ଜଣ ଶୈତାନ। ପୁରା କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ।
ମେ 2 ତାରିଖରେ ଶାସନ ଅଞ୍ଚଳରେ ଏପରି ହୃଦୟ ବିଦାରକ ଘଟଣା ଘଟିଥିଲା, ଯାହା ସ୍ତମ୍ଭୀଭୂତ କରିଦେଇଥିଲା ପୁରା ସମ୍ବଲପୁରକୁ। କ୍ରୂରତାର ଏହା ଏପରି ଏକ କାହାଣୀ ଥିଲା, ଯାହାର କରୁଣ ଗୁଞ୍ଜନ ଶୁଭିଥିଲା ସାରା ଓଡ଼ିଶାରେ। ସଭ୍ୟ ସମାଜକୁ ସ୍ତବ୍ଧ କରିଦେଇଥିଲା ଜଣେ ନବମ ଶ୍ରେଣୀରେ ପଢୁଥିବା ନାବାଳିକର ବୁକୁଫଟା କରୁଣ ଚିତ୍କାର। ପରି ପରି କୁନି ଝିଅଟିର ଯନ୍ତ୍ରଣା ଲୋକେ ଯେତେବେଳେ ଜାଣିବାକୁ ପାଇଲେ, ସମସ୍ତଙ୍କ ମନରେ ଦୁଃଖ ଭରି ଯାଇଥିଲା। ଆଉ ଅଭିଯୁକ୍ତଙ୍କ ପ୍ରତି ସୃଷ୍ଟି ହୋଇଥିଲା ଭୟଙ୍କର କ୍ରୋଧ।
ଏଠି 5 ଜଣ ଅଭିଯୁକ୍ତକୁ ଆଜ ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଲେଖା ଫାଇନ୍ କରିଛନ୍ତି, ଜଣକୁ 50,000 ଟଙ୍କା ଲେଖା।
ମେ 2 ତାରିଖ ସନ୍ଧ୍ୟା ପ୍ରାୟ 6ଟା, ସ୍ଥାନ ସମ୍ବଲପୁରର ଶାସନ ଥାନା ଅଞ୍ଚଳ। ନାବାଳିକା ଛାତ୍ରୀ ଜଣକ ଶାସନ ବଜାରରୁ ଘରକୁ ଏକାକୀ ଫେରୁଥିବା ବେଳେ ଅଫଜଲ ରାଜା ନାମକ ଜଣେ ଯୁବକ ସ୍କୁଲ ବାରଣ୍ଡାକୁ ଜୋର ଜବରଦସ୍ତ ଉଠାଇ ନେଇଥିଲା। ପୀଡ଼ିତାଙ୍କ ପ୍ରତିରୋଧକୁ ପରୱା ନ କରି ସେଠାରେ ଦୁଷ୍କର୍ମ କରିଥିଲା ଅଫଜଲ। ପାଶବିକତା ଶିକାର ହେବା ପରେ ଆଖିର ଲୁହକୁ ଚାପି ରଖି ନାବାଳିକା ଘରକୁ ଫେରୁଥିବା ବେଳେ ସେହି ଅଞ୍ଚଳର ଆଉ 2 ଜଣ ଲମ୍ଫଟଙ୍କ ହାବୁଡ଼ରେ ପଡ଼ିଗଲେ। ବଦନାମ କରିବାର ଧମକ ଦେଇ ବାଇକ୍ରେ ବସାଇ ଅନ୍ୟ ନିଛାଟିଆ ସ୍ଥାନକୁ ନେଇଯାଇ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ। ସେମାନଙ୍କଠାରୁ ଖବର ପାଇ ଆଉ 3 ଜଣ ଜହ୍ଲାଦ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଏହାପରେ କ୍ରୂରତା ପାଶବିକତାର ସବୁ ସୀମା ଟପି ଯାଇଥିଲା। 4ଟି ଭିନ୍ନ ଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବିଳମ୍ବିତ ରାତି ପର୍ଯ୍ୟନ୍ତ ନାବାଳିକାର ଶରୀର ସହ ଖେଳି ଚାଲିଥିଲେ ମଣିଷ ରୂପୀ ସୈତାନ।
2/5/2018 ଘଟଣା ଘଟିଛି ଶାସନ ଗାଁରେ। ଆଉ ସେଦିନ ପୀଡ଼ିତାକୁ ଅଭିଯୁକ୍ତ ଆଫଜଲ ତାକୁ ସ୍କୁଲକୁ ଡାକିଛି କଥା ହେବା ପାଇଁ ଏବଂ ସେଠାରେ ତାକୁ ସେକ୍ସ ପାଇଁ ମାଗିଛି। ସେକ୍ସ ମନା କରିବାରୁ ତାକୁ ଜବରଦସ୍ତି ସେଠି ସେ ଧର୍ଷଣ କରିଛି ଏବଂ ତାକୁ ଛାଡ଼ି ପଳାଇ ଯାଇଛି। ତାପରେ ପୀଡ଼ିତା ମାନେ ଡର ଏବଂ ଭୟରେ ସେ ଗାଁ ଘରକୁ ନ ଯାଇ ଶାସନ ଛକକୁ ଗଲା। ସେଠାରେ ଦୁଇ ଜଣ ଆଉ ଜଣେ ଦୁଇ ଜଣ ଅଭିଯୁକ୍ତ ତାକୁ ଭେଟି ତାକୁ ଘରକୁ ଛାଡ଼ିବା ପାଇଁ କହିଲେ ଏବଂ ତାକୁ ଘରକୁ ନ ନେଇ ତାକୁ କନଖିଣା ବାଇପାସକୁ ନେଇ ସେଠାରେ ଧର୍ଷଣ କରିଲେ ଏବଂ ସେଠାରୁ ଆଣି ପୁଣି ଭଲଭୋରେ ଛାଡ଼ିଲେ। ଛାଡ଼ିଲା ପରେ ସେଠି ଆଉ ଦୁଇ ଜଣ ଅଭିଯୁକ୍ତ ତାକୁ ଶାସନ ବନ୍ଧ ପାଖକୁ ଆଣିଲେ ଏବଂ ସେଠାରେ ଆଉ ଜଣେ ଅଭିଯୁକ୍ତ, ତିନି ଜଣ ତାକୁ ଧର୍ଷଣ କରିଛନ୍ତି। ଧର୍ଷଣ କଲା ପରେ ତାକୁ RMC ପାଖକୁ ନେଇ ସେଠି ଆଉ ଜଣେ ତାକୁ ଧର୍ଷଣ କରିଛି, ଛାଡ଼ିକି ପଳାଇ ଯାଇଛନ୍ତି।
ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ନାବାଳିକାର ପରିବାର ଥାନାରେ ଅଭିଯୋଗ କରିଥିଲେ। ଶାସନ ଥାନା ପୋଲିସ ଆରମ୍ଭ କରିଥିଲା ତନାଘନା। ଜଣେ ନାବାଳକ ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ସମ୍ବଲପୁର ପୋଲିସ ଏହି ସମ୍ବେଦନଶୀଳ ମାମଲାରେ ମାତ୍ର 15 ଦିନ ମଧ୍ୟରେ ଦାଖଲ କରିଥିଲା ଚାର୍ଜସିଟ୍।
ନିଶ୍ଚିତ ଭାବରେ ତାଙ୍କର ଶ୍ରେୟ, କାରଣ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ରେକର୍ଡ ଟାଇମ୍ ଭିତରେ ଚାର୍ଜସିଟ୍ ଦିଆହେଇଛି, ତାପରେ ତାକୁ ଫଲୋଅପ୍ କରିଛନ୍ତି। ତ ତାଙ୍କୁ ଆମେ ହାୟର କ୍ୱାର୍ଟରକୁ, ପାର୍ଟିକୁଲାରଲି ଡିଜି ସାର୍ଙ୍କୁ ବି ଆମେ ଲେଖିବୁ ତ ସୁଟେବଲି ରିୱାର୍ଡ଼ ଦେମ୍। ବର୍ତ୍ତମାନ ଆମର ରେଞ୍ଜର ବି ପାର୍ଟିକୁଲାରଲି ଇନକ୍ଲୁଡ଼ିଂ ସମ୍ବଲପୁର ଯେଉଁଟା ସେନ୍ସେସନାଲ୍ କେସ୍, ତାକୁ ପର୍ସନାଲ ମନିଟରିଂ କରିବା ପାଇଁ ସମସ୍ତେ ଏସ୍ପି ବି ତାଙ୍କ ପଦକ୍ଷେପ ନେଉଛନ୍ତି। ଆଉ ପ୍ରତି ମାସରେ ଆମେ ଏମିତି ସେନ୍ସେସନାଲ୍ କେସ୍ କିଛି ତାକୁ ଆମେ ମନିଟରିଂ କରିବୁ ଆଉ ତାର କେମିତି କନଭିକ୍ସନ୍ ହେଇପାରିବ ସେଥିପାଇଁ ବି ଚେଷ୍ଟା କରିବୁ।
5 ଜଣ ଅଭିଯୁକ୍ତଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଜେଲଦଣ୍ଡ ଭୋଗିବାକୁ ସ୍ପେଶାଲ ପକ୍ସୋ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ନାବାଳକ ଅଭିଯୁକ୍ତଙ୍କ ବିଚାର କରୁଛି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ପକ୍ସୋ ଆଇନ ଅନୁସାରେ ବର୍ଷକ ଭିତରେ ବିଚାର ପ୍ରକ୍ରିୟା ଶେଷ କରିବା ବ୍ୟବସ୍ଥା ଥିବାବେଳେ ସମ୍ବଲପୁର ପକ୍ସୋ କୋର୍ଟ ମାସକ ଭିତରେ ପୀଡ଼ିତା ଓ ତାଙ୍କ ପରିବାରକୁ ଦେଇଛନ୍ତି ନ୍ୟାୟ।
ଦେହ ବଜାରରେ ଦଲାଲଙ୍କ ନୂଆ ନୂଆ ତରିକା, ଭିନ୍ନ ଭିନ୍ନ ଢଙ୍ଗରେ ଚଳାଇଛନ୍ତି ଏ ଅନୈତିକ ବ୍ୟବସାୟ। ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ର୍ୟାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ନା ମସାଜ ପାର୍ଲର, ହେଲେ ବିଳାସପୂର୍ଣ୍ଣ କୋଠରୀରେ ଚାଲିଛି ଅନୈତିକ କାର୍ଯ୍ୟ। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସୁଦୂର ଥାଇଲାଣ୍ଡରୁ ବି ଆସୁଛନ୍ତି ଯୁବତୀ।
ବାହାରକୁ ମସାଜ ପାର୍ଲର, ଭିତରେ ଚାଲିଛି ସେକ୍ସ ରାକେଟ୍। ସ୍ମାର୍ଟ ସିଟି ଭୁବନେଶ୍ୱରର ଏହା ଏପରି ଏକ ଚେହେରା ଯାହା ବାହାରକୁ ଠିକ୍ ଦେଖାଯାଏ, ଭିତରେ ଚିତ୍ର ଥାଏ ପୁରା ଓଲଟା। ବାହାର ଫଳକରେ ଲେଖାଯାଇଥାଏ ମସାଜ ପାର୍ଲର, ହେଲେ ଭିତରେ ଚାଲିଥାଏ ଖୋଲାଖୋଲି ଦେହ ବ୍ୟବସାୟ।
ଭୁବନେଶ୍ୱର ଆଭିଜାତ୍ୟପୂର୍ଣ୍ଣ ଅଞ୍ଚଳରେ S2O massage ପାର୍ଲରରେ ରେଡ୍ ମାରିଥିଲା ପୋଲିସ ଏବଂ ଯେଉଁ ସତ ସାମ୍ନାକୁ ଆସିଥିଲା ସେଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍।
ରେଡ୍ ବେଳେ ଧରାପଡ଼ିଥିଲେ ଥାଇ ଯୁବତୀ। ଜଣେ କି ଦୁଇ ଜଣ ନୁହେଁ, ମସାଜ ସେଣ୍ଟରରୁ ଉଦ୍ଧାର ହୋଇଥିଲେ ଥାଇଲାଣ୍ଡର 8 ଜଣ ଯୁବତୀ। ଏତେ ସଂଖ୍ୟକ ବିଦେଶିନୀକୁ ଦେଖି ଚକିତ ହୋଇପଡ଼ିଥିଲେ ଖୋଦ୍ ସ୍ପେଶାଲ ଅଫିସର। ରାଜଧାନୀବାସୀଙ୍କୁ ଥାଇଲାଣ୍ଡ ମସାଜ ପାଇଁ ବ୍ୟାଙ୍କକ୍ ଯିବାକୁ ପଡୁନଥିଲା। ହାତ ପାହାନ୍ତାରେ ସବୁ ପ୍ରକାର ସେବା ଦେବା ପାଇଁ ଖୋଲାଯାଇଥିଲା ମସାଜ ସେଣ୍ଟର, ଯେଉଁଥିରେ ନିଯୁକ୍ତ ଥିଲେ ମାଳମାଳ ଥାଇ ଯୁବତୀ।
ଆମର ଏବେ କଣ୍ଟିନ୍ୟୁଅସଲି ଏଇ ଯେଉଁ ଇସ୍ୟୁ ଉପରେ ଆମେ ରେଡ୍ କରିଛୁ, ବହୁତ ଜାଗାରେ ଡିଟେକ୍ସନ୍ ମଧ୍ୟ ହେଇଛି। ଯଦି କୌଣସି ସ୍ଥାନରେ ଏଭଳି ଅନୈତିକ କାର୍ଯ୍ୟକଳାପ ହେଉଛି, ରେଡ୍ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମସାଜ ପାର୍ଲର ଆଢୁଆଳରେ ସେକ୍ସ ରାକେଟ୍ ସୂଚନା ପାଇବା ପରେ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ଗଢ଼ାଯାଇଥିଲା ସ୍ପେଶାଲ ସ୍କ୍ୱାଡ୍। H2O massage ସେଣ୍ଟରରେ ଅଚାନକ ଚଢ଼ାଉ ପୂର୍ବରୁ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା କମିଶନରେଟ୍ ପୋଲିସ।
ନିଜେ ଗ୍ରାହକ ସାଜି ମସାଜ ପାଇଁ ସେଣ୍ଟରରେ ପହଞ୍ଚିଥିଲେ ସ୍ପେଶାଲ ଅଫିସର। ବିଭିନ୍ନ ସେବା ପାଇଁ ମୁଲଚାଲ ମଧ୍ୟ କରିଥିଲେ। ଏପରିକି ଥାଇ ଯୁବତୀଙ୍କୁ ମଧ୍ୟ ଚୟନ କରିଥିଲେ। କିଛି ସମୟ ଯିବା ପରେ ପଦାକୁ ଆସିଥିଲା ମସାଜ ପାର୍ଲରର ପୁରା ସତ।
ଏତିକି ବେଳେ ବାହାରେ ଛକି ରହିଥିବା ପୋଲିସ ରେଡ୍ ମାରିଥିଲା। 8 ଜଣ ଥାଇ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ 7 ଜଣ ଗ୍ରାହକ ଓ ମସାଜ ସେଣ୍ଟରର ମ୍ୟାନେଜରଙ୍କୁ କରାଯାଇଥିଲା ଗିରଫ।
ମ୍ୟାନେଜରଙ୍କୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ମାଲିକଙ୍କ ସମ୍ପୃକ୍ତି ମଧ୍ୟ ଏକ୍ଜାମିନ୍ କରାଯିବ।
ବ୍ୟାଙ୍କକ୍ରୁ ଫ୍ଲାଇଟ୍ ଯୋଗେ ଥାଇ ଯୁବତୀଙ୍କୁ ପହଞ୍ଚା ଯାଉଥିଲା ଭୁବନେଶ୍ୱର। ଟୁରିଷ୍ଟ ଭିସାରେ ସେମାନେ ଆସିଥାନ୍ତି ଓଡ଼ିଶା। ଭୁବନେଶ୍ୱରରେ ପହଞ୍ଚିବା ପରେ ଦେହ ବ୍ୟବସାୟରେ ଲିପ୍ତ ହୋଇଯାଆନ୍ତି। ଧରାପଡ଼ିଥିବା ଯୁବତୀଙ୍କ ଭିସାକୁ ନେଇ ପୋଲିସ କରିଥିଲା ଖୋଳତାଡ଼। କିଏ ଏମାନଙ୍କୁ ଭୁବନେଶ୍ୱର ଆଣିଥିଲା ଏବଂ ଏହି ରାକେଟ୍ର କିଙ୍ଗପିନ୍ କିଏ, ଏନେଇ ପୋଲିସ କରିଥିଲା ତନାଘନା। ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ର ବାଦଶାକୁ ଖୋଜିବା ସହ ଥାଇଲାଣ୍ଡ ଆମ୍ବାସିଙ୍କ ସହ ଯୋଗାଯୋଗ କରିଥିଲା କମିଶନରେଟ୍ ପୋଲିସ।
ତାଙ୍କର ଟୋଟାଲ ଯେଉଁ 8 ଜଣ ମହିଳା ଉଦ୍ଧାର ହେଇଛନ୍ତି, ତାଙ୍କର ସବୁ ଭିସା କଣ୍ଡିସନକୁ ଆମେ ଭେରିଫାଏ କରୁଛୁ ଏବଂ ଦେଖିବାକୁ ପଡ଼ିବ ସେମାନେ ଭିସା ଯେଉଁ ଆସିଥିଲେ ତାର ଭାୟୋଲେସନ୍ କରିଛନ୍ତି ନା ନାହିଁ। ଯଦି ଭାୟୋଲେସନ୍ କରିଥିବେ, କନସର୍ନ ଏମ୍ବାସିକୁ ଆମେ ଜଣାଇବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଥାଇ ଯୁବତୀଙ୍କ ସହ ଥରିଏ ରହଣି ପାଇଁ ଜଣଙ୍କୁ ଦେବାକୁ ପଡୁଥିଲା 2000ରୁ 10,000 ଟଙ୍କା। ଏପରିକି ନିୟମିତ ମସାଜ ନେଉଥିବା ହାଇପ୍ରୋଫାଇଲ୍ ଗରାଖଙ୍କୁ ଘରେ ପହଞ୍ଚି ବି ମସାଜ ଦେବାର ବ୍ୟବସ୍ଥା ଥିଲା।
ଥାଇଲାଣ୍ଡର ଟୁରିଷ୍ଟ ଭିସାରେ ଓଡ଼ିଶା ଆସୁଛନ୍ତି ଯୁବତୀ, ମାତ୍ର ଏଠାରେ ଆସି ଲିପ୍ତ ରହୁଛନ୍ତି ଅନୈତିକ କାର୍ଯ୍ୟରେ। କମିଶନରେଟ୍ ପୋଲିସ ଏହାର ପ୍ରମାଣ ପାଇବା ପରେ ଆରମ୍ଭ କରିଛି ଶକ୍ତ କାର୍ଯ୍ୟାନୁଷ୍ଠାନ।
ବେଆଇନ କାର୍ଯ୍ୟ କରୁଥିବା ଥାଇ ଯୁବତୀଙ୍କୁ ଦେଶରୁ ବିଦା କରିବା ପାଇଁ ପୁଲିସ ଜାରି କରିଛି କ୍ୱିଟ୍ ଇଣ୍ଡିଆ ନୋଟିସ୍। ଥାଇଲାଣ୍ଡର ଯେଉଁ ଯୁବତୀମାନେ ପୁଲିସ ରେଡ୍ ବେଳେ ଧରାପଡ଼ିଥିଲେ, ସେମାନେ ଓଡ଼ିଶା ଛାଡ଼ି ଚାଲି ଯାଇଛନ୍ତି। ହେଲେ ଏମାନଙ୍କ ପୁରା ନେଟୱାର୍କ ଏଯାଏଁ ଖୋଜି ପାଇନି ପୁଲିସ।
ଓଡ଼ିଶାକୁ ବିଦେଶ ସହ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିଦା ହେଉଛନ୍ତି ବିଦେଶିନୀ। କମିଶନରେଟ୍ ପୋଲିସ ତାର ଶକ୍ତି ଦେଖାଇ ଥାଇଲାଣ୍ଡର ଯୁବତୀଙ୍କୁ ଭାରତ ଛାଡ଼ିବା ପାଇଁ ମହଲତ ଦେଇଥିଲା। ଆଉ କୁହାଯାଇଥିଲା, ନିର୍ଦ୍ଧାରିତ ସମୟ ପୂର୍ବରୁ ଭୁବନେଶ୍ୱର ନ ଛାଡ଼ିଲେ ପୋଲିସ ନେବ ପଦକ୍ଷେପ। ଏପଟେ ଥାଇଲାଣ୍ଡର ଯୁବତୀମାନେ ଭୟଭୀତ ହୋଇ ବେଡ଼ିପୁଟୁଳା ବାନ୍ଧି ବିମାନ ବନ୍ଦର ଦୌଡ଼ିଥିଲେ।
ଏ କେସ୍ ରେଜିଷ୍ଟର ହେଲା ପରେ ସେମାନଙ୍କୁ ଗୋଟେ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିଲା। ସେମାନଙ୍କର ଯେଉଁ ପାସପୋର୍ଟର ଭିସା ଭେରିଫାଇ କରାଯାଇଥିଲା, ସେ ସମୟରେ ଜଣାପଡ଼ିଲା ସେମାନଙ୍କର ଯେଉଁ ଭିସା ସେମାନଙ୍କୁ ଇସ୍ୟୁ କରାଯାଇଛି ସେଥିରେ ସେମାନେ କାମ କରିପାରିବେ ନାହିଁ। 48 ଘଣ୍ଟା ଭିତରେ ସେମାନଙ୍କୁ ଇଣ୍ଡିଆରୁ ଛାଡ଼ କରିବା ପାଇଁ କୁହାଯାଇଥିଲା।
ଏବେ ଜାଣିବା କ'ଣ ଅଭିଯୋଗ ରହିଥିଲା ଏହି ବିଦେଶୀ ଯୁବତୀଙ୍କ ବିରୋଧରେ। ଥାଇଲାଣ୍ଡରୁ ଆସିଥିବା ଏହି ଯୁବତୀମାନେ ଭୁବନେଶ୍ୱରର ବିଭିନ୍ନ ମସାଜ ପାର୍ଲରରେ କାମ କରନ୍ତି। ସେମାନଙ୍କ ବିରୋଧରେ ଅଭିଯୋଗ ହେଉଛି, ସେମାନେ ଟୁରିଷ୍ଟ ଭିସାରେ ଓଡ଼ିଶା ଆସିଥାନ୍ତି ଆଉ ଏଠାରେ ମାସ ମାସ ରହି ସ୍ପା ସେଣ୍ଟର ଓ ମସାଜ ପାର୍ଲରରେ କରନ୍ତି ଅନୈତିକ କାର୍ଯ୍ୟ।
କମିଶନରେଟ୍ ପୋଲିସ ସଦାବେଳେ ଏ ବିଷୟରେ ସତର୍କ ରହିଛି और अपन ବିଭିନ୍ନ ସମୟରେ ଦେଖିଛନ୍ତି ଟାଇମ୍ ଟୁ ଟାଇମ୍ ରେଡ୍ କରାଯାଉଛି और ଯେଉଁ ସମୟରେ ଇନଫର୍ମେସନ୍ ଆମ ପାଖରେ ଆସୁଛି ସେଟା ୱାର୍କଆଉଟ୍ କରାହେଉଛି और ତାର ପରିମାଣ ଆପଣ ଦେଖୁଛନ୍ତି। ସେ ଯେଉଁ ଖବର ଆମେ ପାଇଥିଲୁ ତାକୁ ବେସ୍ କରିକି ରେଡ୍ କରାଯାଇଥିଲା and it was found to be true.
May ମାସ 19 ତାରିଖରେ ରାଜଧାନୀର ଏକ ମସାଜ ସେଣ୍ଟର ଉପରେ ରେଡ୍ କରି କମିଶନରେଟ୍ ପୋଲିସ ଏହି ଥାଇ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଭୁବନେଶ୍ୱର ସୁଧାର ଗୃହରେ ରଖାଯିବା ପରେ ଛାନଭିନ କରିଥିଲା ପୋଲିସ। ସ୍ପା ସେଣ୍ଟର ଓ ମସାଜ ପାର୍ଲରର ପୁରା ଖେଳ ଜାଣିବା ପରେ ଭାରତ ଛାଡ଼ିବା ପାଇଁ ଦିଆଯାଇଥିଲା ଡେଡଲାଇନ୍।
ସେମାନେ ମୋଷ୍ଟଲି ଆସିଥିଲେ ଟୁରିଷ୍ଟ ଭିସାରେ ଏବଂ ବିଜନେସ୍ ଭିସାରେ, କିନ୍ତୁ ତାଙ୍କର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେମାନେ ସେଇ ଭିସାର କଣ୍ଡିସନକୁ ଭାୟୋଲେଟ୍ କରିଛନ୍ତି ଏବଂ ସେମାନେ ଯେଉଁ ଟ୍ରେଡ଼ରେ ଏନଗେଜ୍ ନିଜକୁ କରିଥିଲେ ତାଙ୍କର କୌଣସି ପ୍ରକାର that was illegal, ଆଉ ସେଥିପାଇଁ ସେମାନଙ୍କ ଭିସାକୁ କ୍ୟାନସଲ୍ କରାଗଲା।
କମିଶନରେଟ୍ ପୋଲିସର ତାଗିଦ ପରେ ଥାଇଲାଣ୍ଡର ଏହି ଯୁବତୀମାନେ ଦେଶ ଛାଡ଼ି ଚାଲିଯାଇଛନ୍ତି। ହେଲେ ଭୁବନେଶ୍ୱରରେ ବନ୍ଦ ହୋଇନାହିଁ ଏହି ମସାଜ ପାର୍ଲରର ଅନୈତିକ ଖେଳ। ରାଜଧାନୀ ଛାତିରେ ମାଳମାଳ ମସାଜ ସେଣ୍ଟରରେ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି ବିଦେଶିନୀ। ଅନଲାଇନ୍ ଚାଲିଛି ଖୁଲମ ଖୁଲା ବ୍ୟବସାୟ।
କିଛି ଥାଇ ଯୁବତୀଙ୍କୁ ଭୁବନେଶ୍ୱରରୁ ତଡ଼ି ଦେବାକୁ ସମର୍ଥ ହୋଇଛି କମିଶନରେଟ୍ ପୋଲିସ। ତେବେ ଏହି ଅପରାଧର ଚେର ବହୁତ ଗଭୀରକୁ ଯାଇଛି।
ଆଜି ବି ରାଜଧାନୀରେ ଅନେକ ଥାଇ ଝିଅ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, କାରଣ ଏହି ହାଇ ପ୍ରୋଫାଇଲ ସେକ୍ସ ବଜାରର ମାଷ୍ଟରମାଇଣ୍ଡ ନିକଟରେ ଏବେ ବି ପୁଲିସ ପହଞ୍ଚି ପାରିନି।
କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଏତିକି କହିବୁ, ସବୁବେଳେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଅପରାଧୀଙ୍କୁ ସାମ୍ନା କରିବାର ସାହସ ରଖନ୍ତୁ।
କୌଣସି ଅସ୍ୱାଭାବିକ ସ୍ଥିତି ଦେଖିଲେ ତୁରନ୍ତ ପୁଲିସକୁ ଖବର ଦିଅନ୍ତୁ, ତେବେ ଆପଣ ରହିପାରିବେ ସୁରକ୍ଷିତ, ନିରାପଦରେ ରହିପାରିବ ଆପଣଙ୍କ ପରିବାର।
ଅପରାଧ ଜଗତରେ ଆଉ କିଛି ବଡ଼ ବଡ଼ ଖବର ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ।